ଆମର ଯୋଉ ବାବୁ ପ୍ରଶ୍ନ ଗୋଟିଏ ଲେଖିଥିଲେ, ଏପଟେ ପିଲା ସେପଟେ ପିଲା, ମଝିରେ ପାଇଛି ଗୋଟିଏ ପିଲା। ତାପରେ ଲେଖିଛନ୍ତି ପଣ୍ଡୁ ବଂଶ କେମିତି ଉତ୍ପତ୍ତି ହେଲା। ଶୁଣ ହେ ବିଦୁଷ ଜନ ଦେଇ ମନମତି, ଯାହା ପୁଚ୍ଛା କଲ ଏବେ ଭାରତର ରୀତି। ଆଜ୍ଞା ପଣ୍ଡୁ ବଂଶ କେଉଁପରି ଉତ୍ପତ୍ତି ହୋଇଲା, ଯାହା ସରଳା ଦାସ ପୁଣି ଭାରତେ ଲେଖିଲା। ଶୁଣ ହେ ବିଦୁଷା ଜନ ଦେଇ ମନ କର୍ଣ୍ଣ, ଏ ସଭା ମଧ୍ୟରେ ଆଜି ଦେବୀ ବୁଝାଇନା। ଆଜ୍ଞା ଏ ଯୋଉ ଶାନ୍ତନୁ ରାଜା ଥିଲେ, ଯେ ପଣ୍ଡୁ ବଂଶ କେମିତି ଉତ୍ପତ୍ତି ହେଲେ, ଶାନ୍ତନୁ ରାଜା କଣ କଲେ? ବିଚାର କରିଲେ ଗଙ୍ଗା କେମିତି ମୋର ଭାରିଜା ହବ। ଯେ ବର୍ତ୍ତମାନ ଆହୁରି ଆଗରୁ ହବ, ଏବେ ବା ଦେଢ଼ଶୁର ଭାଇ ବୋହୂ ହବ। ଶୁଣନ୍ତୁ, ଆଗକୁ ଅଛି ଦେଢ଼ଶୁର ଭାଇ। ଶାନ୍ତନୁ ବିଚାର କରିଲେ ଗଙ୍ଗା ମୋର କେମିତି ଭାରିଜା ହବ। ଗଙ୍ଗା କଣ କରୁଛନ୍ତି? ତପସ୍ୟା କରୁଛନ୍ତି ଯେ ମହାଦେବ ମୋର କେମିତି ପତି ହେବେ। ତେଣୁକରି ଶାନ୍ତନୁଙ୍କର ମନ ଗଙ୍ଗା ପାଖରେ ଅଛି, ଯାଇକିରି ମହାଦେବଙ୍କୁ ତପସ୍ୟା କଲେ। ତେଣୁକରି ସେ ମହାଦେବଙ୍କ ନିକଟରେ ଶାନ୍ତନୁ କଣ କଲେ? ତପସ୍ୟା କଲେ। ଆବିର୍ଭାବ ହେଇଗଲେ ମହାଦେବ ହେଲେ। ତେଣୁକରି କହିଲେ ଶାନ୍ତନୁ ଯାହା ବର ମାଗିଲେ ମୁଁ ଦେବି। ଶାନ୍ତନୁ କହିଲେ ଦେବ ଯାହାକେ ହସ୍ତରେ ଜଳ ଧରି ସତ୍ୟ କର, ସତ୍ୟ କଲେ ମୁଁ ମାଗିବି। ଜଳ ଧରି ମହାଦେବ ସତ୍ୟ କରିଦେଲେ।
ହ୍ୟାଲୋ ହ୍ୟାଲୋ।
ସେ କହିଲେ ଧନ ସମ୍ପଦ ମତେ ଲୋଡ଼ା ନାହିଁ। ମହାଦେବ କହିଲେ ଆଉ କଣ ଲୋଡ଼ା? ସେ କହିଲେ ଆପଣଙ୍କର ବେଶଟା ମତେ ଦିଅନ୍ତୁ, ଡମ୍ବରୁ ତ୍ରିଶୂଳ ବୃଷଭ। ମହାଦେବ ବିଚାର କଲେ କାଳେ କୁଆଡେ ପାର୍ବତୀର ମାଗି ଦଉ। କହିଲା ନାଇଁ ନାଇଁ, ଡମ୍ବରୁ ତ୍ରିଶୂଳ ଆପଣଙ୍କର ବେଶଟା, ଆଉ ମୋର କାମ ସରିଗଲେ ଆପଣଙ୍କୁ ମୁଁ ଦେଇଦେବି, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସ ଦେବ ନାତି ହେ, ଯାହା
ହଁ, ଫେରାଇ ଦେବି।
ପଚାରିଲ ଦେଇ ମତି ଶୁଣ ବ୍ୟାସ ଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସ ଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସ ଦେବ ନାତି ହେ।
ସେତେବେଳେ ମହାଦେବ କହିଲେ ତୋର କାର୍ଯ୍ୟ ସରିଗଲେ ମତେ ଦେଇଦେବୁ।
ଆହା,
ଡମ୍ବରୁ ତ୍ରିଶୂଳ ବୃଷଭ ହାରମାଳା ରୁଦ୍ରାକ୍ଷମାଳା ସବୁ ଯାକ, ଏ ଯୋଉ ଚାରିଟା ମାଳା ମୁଣ୍ଡମାଳା ସହିତ ସବୁ ଦେଇଦେଲି। ତାପରେ ମହାଦେବ ପରିବେଶ ହେଇଗଲେ।
କଣ କଲେ?
ଚଞ୍ଚଳରେ ଶାନ୍ତନୁ ଯେ କରିଲେ ବିଚାର, ଯୋଉଠେ ଗଙ୍ଗା ତପସ୍ୟା କରନ୍ତି ଗଙ୍ଗା ନଦୀ ତୀର, ସେଇଟା ଆବିର୍ଭାବ ହେଇଗଲେ।
ହଁ,
ନେତ୍ର ଖୋଲି ଗଙ୍ଗା ଚାହିଁ ଦିଅ, ମୁଁ ପ୍ରସନ୍ନ ହେଲି। ଗଙ୍ଗା ଚାହିଁ ଦେଲେ ଯେ ମହାଦେବ କେମିତି ମୋର ପତି ହେବା ପାଇଁ ଇଚ୍ଛା କରୁଥିଲେ, ଆବିର୍ଭାବ ହେଇଗଲେ। ପତି ବୋଲିକି ବର୍ଣ୍ଣମାଳା ଦେଇଦେଲେ। ଆଜ୍ଞା ଧରିଣ ଶାନ୍ତନୁ ତଂ ଚଞ୍ଚଳରେ ଗଲେ, ବେଦୀ ଉପରେ ବସିଣ ତାଙ୍କୁ ବିବାହଘର ହେଲେ। କୁଳଗୋତ୍ର ଉଚ୍ଚାରଣ ହେଲା। ମହାଦେବଙ୍କର ତ କୂଳ ନାହିଁ। କହିଲା ମହାଦେବଙ୍କର କୂଳ ନାହିଁ, ଆପଣ କଣ ସୋମବଂଶ ବୋଲି କହୁଛ? ସେତେବେଳେ ଶାନ୍ତନୁ ବିବାହଘର ସରିଲା, ହସ୍ତିନା ଆଡ଼େ ଧରିଗଲେ। ଗଙ୍ଗା କହିଲେ ତମେ ତ ମହାଦେବ କୈଳାସକୁ ଯିବ, ସିଆଡ଼େ କୁଆଡ଼େ ଯାଉଛ? ସେତେବେଳେ ଶାନ୍ତନୁ କହିଲେ ବର୍ତ୍ତମାନ ମୁଁ ମହାଦେବ ନାହିଁ, ଆପଣ କେମିତି ମୋର ଭାରିଜା ହେବା ପାଇଁ ଆଜି ମହାଦେବଙ୍କୁ ତପସ୍ୟା କରି ଏ ବେଶ ଗୁଡାକ ମହାଦେବ ଠାରୁ ଆଣିଛି, ମୋର କାମ ସରିଗଲା, ନେଇକିରି ମହାଦେବଙ୍କୁ ଦେଇ ପକେଇଲେ।
ହଁ,
ଗଙ୍ଗା କହିଲେ ଆପଣ ମତେ ଭାରିଜା କରିବା ପାଇଁ ଏମିତି ଗୋଟେ କଳ୍ପନା ସୂତ୍ର କରିଥିଲେ ହେଉ, ମୁଁ ତ ବର୍ଣ୍ଣମାଳା ଦେଇ ଦେଇଛି। ଆଚ୍ଛା ଆଉ ଟିକେ, ଆଚ୍ଛା ଆଉ ଗୋଟେ କାମ ଯେ ଆପଣ ଯଦି ମୋର ଅର୍ଦ୍ଦଳି ସହିପାରିବେ ତାହେଲେ ମୁଁ ଆପଣଙ୍କର ଭାର୍ଯ୍ୟା ହେବି। ଶାନ୍ତନୁ କହିଲେ ଅର୍ଦ୍ଦଳି ସହିବି। ଗଙ୍ଗା କହିଲେ ସହିବ ଯେ, ଗଙ୍ଗା ବୋଇଲେ ଥିବି, ଗାଙ୍ଗି ବୋଇଲେ ବାରାଣସୀ ପଳେଇ ରହିବିନି ତମ ଘରେ ଆଉ।
ହଁ।
ତେଣୁକରି ଭାର୍ଯ୍ୟା ରୂପେ ଶାନ୍ତନୁ ଗୃହକୁ ଯେ ନେଇ ତାଙ୍କ ସହିତ ପ୍ରେମ କଲେ ଚଞ୍ଚଳରେ ଯାଇ।
ଆହା। ଠିକ।
ହେଲେ ଗର୍ଭବତୀ, ହେଲେ ଗର୍ଭବତୀ, ଗୋଟିଏ ପୁଅ ବାବୁ ହେଲା ଉତ୍ପତ୍ତି।
ହଁ।
ହେଲେ ଗର୍ଭବତୀ। ହେଲେ ଗର୍ଭବତୀ, ହେଲେ ଗର୍ଭବତୀ, ସେଥିରୁ ପୁଅ ହୋଇଲା ଉତ୍ପତ୍ତି, ସେ ତ ଗର୍ଭବତୀ।
ବର୍ଷକୁ ବର୍ଷ ଯୋଉ ପିଲାଟା ଜନ୍ମ ହବ, କାହାର ତଟି ଚିପି ଦବ, କାହାକୁ ପନିକିରେ କାଟିଦେବ, ଏ ଅନୁକୂଳରେ ଛଅଟା ପୁଅ ବିନାଶ କରିଦେଲେ। ତାପରେ ଯେତେବେଳେ ଦେବଦତ୍ତ ଗର୍ଭରେ ଅଛି, ପୁଅଟି ଜନ୍ମ ହେଲା, ପନିକିଟି ଗୋଟେ ପକେଇଲେ ଗଙ୍ଗା କାଟିବା ପାଇଁ। ଶାନ୍ତନୁ ବିଚାର କଲେ, ଚଣ୍ଡାଳୁ ମୋର ବଂଶ ବୁଡ଼େଇ ଦେବ। ଗଙ୍ଗା ବେଲା ସିନା ଡାକୁଥିଲେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଗଙ୍ଗା ବୋଲି ଡାକନ୍ତି। କହିଲେ, ଗାଙ୍ଗି, ମୋର କୂଳ ବୁଡ଼େଇ ଦେବୁ, କଣ କରୁଛୁ? ଗଙ୍ଗା କହିଲେ,
ହେଲେ ଆଜ୍ଞା, ତା ପୂର୍ବରୁ ଯେତେବେଳେ ପ୍ରେମ ସମୟରେ ଗଙ୍ଗା ଉଠିକି ଯିବେ, ଚିତ୍ର ଦେଖି ବ୍ରହ୍ମ ଛାଡ଼ିଲେ। ଯୋଡ଼ିଏ ପୁଅ ଥିଲେ, ଚିତ୍ର ଆଉ ବିଚିତ୍ର। ସେମାନଙ୍କୁ ଗଙ୍ଗା ଦେବୀ ଅଭିଶାପ ଦେଇଥିଲେ ଅଳ୍ପ ଆୟୁଷ ହେବେ। ତାପରେ ଭୀଷ୍ମଙ୍କୁ କାଟିବା ସମୟରେ ଏ କହିଲେ, ଗାଙ୍ଗି କେଡ଼େ କର୍ମ କରିଲୁ, ମୋ ବଂଶ ବୁଡ଼େଇ ଦେଲୁ। ତେଣୁ ପୁଅକୁ ଗଙ୍ଗାଙ୍କର ପୁଅ।
ଶୁଣନ୍ତୁ, ଯେତେବେଳେ ଗଙ୍ଗା ପଳେଇବେ, ଇଏ କାମାତୁର ଯାଇଥିବେ କିଏ? ଶାନ୍ତନୁ। ଯୋଉ ଚିତ୍ର ଗୁଡାକୁ ଦେଖି କୋଳାଗ୍ରତ କଲେ, ତାଙ୍କ ବିନ୍ଦୁ ସ୍ଖଳିତ ହେଲା। ଦିଟା ପୁଅ ଜନ୍ମ, ଚିତ୍ର ଆଉ ବିଚିତ୍ର। କାହିଁକି? ଚିତ୍ରକୁ ଦେଖିଲା, ବିଚିତ୍ର ଆକାର ରୂପ ତିଆର କରାହେଇଛି। ସେ ରୂପ ଗୁଡାକୁ ଦେଖିବାରୁ ତେଣୁକରି ବିନ୍ଦୁ ସ୍ଖଳିତ ହେଲା। ତେଣୁକରି ଚିତ୍ର ଆଉ ବିଚିତ୍ର ଦିଟା ପୁଅ ଜନ୍ମ ସେମାନେ ଅଭିଶାପ ଦେଇ ତମେ ଅଳ୍ପ ଆୟୁଷ ବୋଲି ଗଙ୍ଗା।
ଆଗରୁ ଥିଲେ। ଅଳ୍ପ ଆୟୁଷ ହବ।
ତେଣୁକରି ବିଚାର କରିଲେ ଦେବୀ ମହାମାଇ, ଏଥର ବାରାଣସୀ କ୍ଷେତ୍ର ମୁଁ ହିଁ ଯାଉଛି ପଳାଇ। ମତେ ଗାଙ୍ଗି ବୋଲି ଡାକିଲ, ଏ ପିଲାଟା କୁଆଡେ ଯିବ? ପିଲାଟା ଗଙ୍ଗା କହିଲା, ଇଚ୍ଛା ହେଲେ ମରୁ, ନହେଲେ ବଞ୍ଚୁ। ତେଣୁକରି ସେ ପିଲାକୁ ଛାଡି ଗଲେ ମହାମାଇ। ଯତି ଜାଗ୍ରତରେ ପାଳିଲେ ଶାନ୍ତନୁ ରାଜା ତହୁଁ ନେଇ। ଦେବବ୍ରତ ବୋଲି ତାର ପୁଅ ନାଁ ଦେଇଥିଲେ। ପରଶୁରାମ ପାଶ, ପରଶୁରାମ ପାଶ, ଧନୁର୍ବିଦ୍ୟା ଛାଡ଼ିବାକୁ ନେଲେ ପୁତ୍ର ପରଶୁରାମ ପାଶ। ତେଣୁକରି ତାଙ୍କୁ ପରଶୁରାମ କଣ କଲେ? ଧନୁର୍ବିଦ୍ୟା ଶିକ୍ଷା ଦେଇଦେଲେ। ଆଜ୍ଞା, କିଛି ଦିନ ଅନ୍ତେ ଚିନ୍ତା କରି ବସିଲେ, ଯୁବା ସମୟ ହେଲାଣି କାର ନା ଦେବବ୍ରତ। ଏ ଶାନ୍ତନୁ ରାଜା ଚିନ୍ତା କରି ବସିଲେ, ଯୁବା ସମୟ ହେଲା। ତେଣୁକରି ଅମ୍ବା, ଅମ୍ବିକା, ଅମ୍ବାଳିକା, ଏ ଯୋଉ ଅମ୍ବା ଅମ୍ବିକା ଚିତ୍ର ବିଚିତ୍ରକୁ ବିଭାଗର କରିଥିଲେ, ସେ କଣ କଲେ? ଚିତ୍ର ବିଚିତ୍ର ଅଭିଶାପରେ ମଲେ। ସେମାନେ ରାଣ୍ଡ ହେଇକିରି ଘରେ ଅଛନ୍ତି। ଏଣେ ବିଚାର କରିଲେ ଶାନ୍ତନୁ ଦଣ୍ଡଧର, ଚିନ୍ତା କରି ବସିଲେ ନିଜର ଘର। ଆଉ ଦିନେ ଧନୁବାଣ ଧଇଲେ ଯେ ହତର।
ହେଇ ହେଇ।
ନିର୍ଜନ ବନେ ଶିକାର ପାଇଁ ଗଲେ, ଗିରି ଗିରି ଶାନ୍ତନୁ ରାଜା ଯେ ବୁଲିଲେ।
ଏହେ।
କଣ୍ଠ ତ ଶୁଖି ଗଲା ଯେ ରାଜାର, ପ୍ରବେଶ ହେଲେ ଯାଇ ଗଙ୍ଗା ନଦୀ ତୀର। ବାବୁ ମାନେ ଶୁଣ ହେ ଦେଇଣ ମନ କର୍ଣ୍ଣ, ସତ୍ୟବତୀ ନାବ ଉପରେ ଥିଲେ ରଇଣ। ଶାନ୍ତନୁ ସତ୍ୟବତୀ କି ଯେ ଦେଲେ ଦେଖିଣ।
ଆଜ୍ଞା, ସେଦିନ ଶାନ୍ତନୁ କହନ୍ତି ବୁଝାଇ, ତୁମର ଭାରି ଯାକି ହୋଇ ମୁଁ ତାଇ।
ଆମର ଗୋଟେ ଆଜ୍ଞା ଇଣ୍ଡିଆରେ ଅଛି ଦାଣ୍ଡ ଯାହା ବୁଲୁଥିବ।
ସେତେବେଳେ ବାବା ଶାନ୍ତନୁକୁ କହିଲେ ସେହି, ଆପଣଙ୍କର ଗୋଟିଏ ଯେ ପୁଅ ଅଛଇ।
ହେଲେ ଶାନ୍ତନୁ ଯାଇକିରି ଗଙ୍ଗାକୁ କହିଲେ, ମୋ ସହିତ ବିବାହ କର ସତ୍ୟବତୀ। ତେଣୁକରି ସତ୍ୟବତୀ କହିଲେ, ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା। ବାପା ମା ଦାନ କରିଦେଲେ ଝିଅକୁ ଗ୍ରହଣ କରିବାର ନିୟମ। ଏବେ ମୋର ବାପା ହଉଛନ୍ତି ଦାସରାଜା, ମୋ ସଇଚ୍ଛାରେ ମୁଁ ଆପଣଙ୍କୁ ପତିପଣରେ ବର୍ଣ୍ଣମାଳା ଦେଇପାରିବିନି ବା ବିବାହ କରିପାରିବିନି। ସେ କଣ କଲେ? ଦାସରାଜାଙ୍କୁ ଯାଇ କହିଲେ। ଦାସରାଜା କହିଲେ, ମୁଁ ବିବାହଘର ଦିଅନ୍ତି, ଆପଣ ସୋମବଂଶର ରାଜା, ତାପରେ ମୁଁ ଜାତିରେ ଗୋଟିଏ ଧୀବର, ମୁଁ ଶୁଣିଛି ଆପଣଙ୍କର ଆଉ ଗୋଟିଏ ପୁଅ ଅଛି, ତେଣୁକରି ସମ୍ପଦରେ ତାର ଅଧିକାର ହବ, ତେଣୁକରି ମୁଁ ଝିଅଟା ଦେବି।
ଅଧିକାର ହେବ। ହଁ, ହଁ, ହଁ।
ବାହୁଡ଼ିକିରି ପଛେ ପଳେଇ ଆସିଲେ।
ଚିନ୍ତା କରି ବସିଛନ୍ତି ଶାନ୍ତନୁ ନୃପତି। ଏ ସମୟ ଦେବବ୍ରତ ଯାଇ ପଚାରନ୍ତି ହେ,
ଯାଇ ପଚାରନ୍ତି।
ଶାନ୍ତନୁ ଯେତେବେଳେ ଚିନ୍ତା କଲେ, କହିଲେ ବାପା ତୋ ମା ତ ଗଙ୍ଗା ଚାଲିଗଲା, ତେଣୁକରି ଦାସରାଜାଙ୍କର ଝିଅ ହେଉଛନ୍ତି ସତ୍ୟବତୀ। ତାଙ୍କୁ କହିବାରୁ ସେ କହିଲେ ଆପଣଙ୍କର ଆଗ ଭାରିଜାର ଗୋଟିଏ ପୁଅ ଅଛି, ସମ୍ପଦରେ ସେ ଅଧିକାର ହେବ, ତେଣୁକରି ସେ ପୁଅ ଅଛି ମନା କରିଲେ। ଦେବବ୍ରତ କହିଲେ ସେଥିପାଇଁ ଚିନ୍ତା ନାହିଁ, ଆଜିଠାରୁ ମୁଁ ଦାରା ତ୍ୟାଗ କରୁଛି, ଆଉ ବିବାହଘର କରିବି ନାହିଁ। ଚାଲନ୍ତୁ ସେ ଦାସରାଜାକୁ ମୁଁ ନିଜେ କହିବି। ଦାସରାଜାଙ୍କୁ ଯାଇ କହିଲେ ଦେବବ୍ରତ ଯେ ମୋର ସମ୍ପତ୍ତିର ଅଧିକାର ନାହିଁ, ଆଉ ମୋ ବାପାଙ୍କୁ ଆପଣଙ୍କର ଝିଅଟା ବିବାହଘର କରିଦିଅନ୍ତୁ। ସତ୍ୟବତୀକି ବିବାହଘର କରି ମାତ୍ର ପ୍ରବେଶ ହୋଇଲେ ହସ୍ତିନା ଭୁବନର। ଏହିପରି କେତେ ଦିନ ଗଲା ହେ ସତ୍ୱର। ଆହେ ବାବୁ ମାନେ ଶୁଣ ଭାରତ ବିବରଣ। ଦିନେ ସତ୍ୟବତୀ ବିଚାର କରିଲେ ମନ, ଦୁଇଟି ପୁଅ ହୋଇଲା ମରଣ।
ହେଲେ ଆଜ୍ଞା ଯେତେବେଳେ ତିନିଟା ପୁଅ ହେଲେ, ଚିତ୍ର ବିଚିତ୍ର ଏ ଯୋଉ ସତ୍ୟବ୍ରତ, ତିନିଟା ପୁଅ ଅଛି। ପୁଷ୍ପଧ୍ୱଜ ରାଜା ଝିଅ ତିନି ଗୋଟି ଛନ୍ତି, ଅମ୍ବା ଅମ୍ବିକା ଅମ୍ବାଳିକା ନାମ ସେ ପାଇଛନ୍ତି। ତିନି ପୁଅକୁ ତିନି ଝିଅ ବିବାହ ଦେବା ପାଇଁ ସତ୍ୟ କରିଦେଲେ ଏବେ ଶାନ୍ତନୁ ଦେ ଯାଇ। ଭୀଷ୍ମ ଗୋଟି ବାବା ଦାରା ତ୍ୟାଗ ଦେ କରିଲା, ଅମ୍ବାଳିକା କନ୍ୟା ଏବେ ପଳାଇଣ ଗଲା। ମାତ୍ର ଦୁଇ ଗୋଟି ନାରୀ ବିବାହ ଗଲେ ହୋଇଣ।
ଆହା,
ଅଳ୍ପ ଦିନରେ ଝିଅ ହୋଇଲା ମରଣ, ଦୁଇ ନାରୀ ବିଧବା ହୋଇଣ ଗଲେଣି ରହି। ସେଦିନ ସତ୍ୟବତୀ ଯେ ମନରେ ଭାବଇ।
ସତ୍ୟବତୀ ବିଚାର କରିଲେ ଦିଟା କୂଳବଧୂ ମୋର ବିଧବା ହେଇକିରି ଅଛନ୍ତି,
ଏଇଠି ସମବଂଶ ଲୋପ ହେଇଯିବ।
ଆଉ ତାପରେ ଦାରା ତ୍ୟାଗ କରିଛନ୍ତି ଦେବବ୍ରତ। ଭୀଷଣ ପ୍ରତିଜ୍ଞା ଯୋଉଦିନ କଲା ସେଇଦିନ ନାମ ହେଲା ଭୀଷ୍ମ। ତେଣୁକରି ଆଉ ତ ସିଏ ଗ୍ରହଣ କରିବନି ପର ଝିଅକୁ, କଣ କରିବି ବିଚାର କଲା ବଂଶ ରକ୍ଷା ହବ କେମିତି, ଏଇଠୁ ବଂଶ ଲୋପ ହେଇଯାଉଛି। ତାପରେ ବିଚାର କରିଲେ ବସି ସତ୍ୟବତୀ ନାରୀ, ଆଉ ଗୋଟିଏ ପୁଅ ମୋର ଅଛଇ ବିଚାରୀ। କହିଲେ ଗୋଟିଏ ନାବ ଉପରେ ଯୋଉ ପୋଡ଼ା ଜନ୍ମ ହେଇଥିଲା
ତା ନାମ ହେଲା ବ୍ୟାସ।
ଭାବିଲେ ସେ ସତ୍ୟବତୀ ବାସିଣଚି ତା କରନ୍ତି, କେଉଁଠାରେ ଅଛୁଆରେ ଯୋଗ୍ୟ ସନ୍ତତି। ଚିନ୍ତିଲେ ବସିଣ ମନ ଶୁଣ ହେବି ଦୁସଜନ, ଏ କଥା ଜାଣିଲେ ଯେ ବ୍ୟାସ ତପଧନ ଚଞ୍ଚଳରେ ଗମନ।
ପାଖରେ କହିଲେ, ଜନନୀ ମତେ କାହିଁକି ସ୍ମରଣ କଲ? ସେଦିନ ସତ୍ୟବତୀ କହଇ ବୁଝାଇ, ଶୁଣ ଯୋଗ୍ୟ ପୁଅରେ ମନ କର୍ଣ୍ଣ ଦେଇ, ତୋର ଭାଇ ବୋଉ ଦୁଇ ଜଣ ବିଧବା ହୋଇଛନ୍ତି, ତାଙ୍କ ସଙ୍ଗେ ପ୍ରେମ କରରେ ପୁଅ ଜନ୍ମ ଦେ ହୋଇବଟି।
ଆହା, ବ୍ୟାସ କହିଲେ, ମା, ଆପଣ କହିଲେ ଭାଇ ବୋଉଙ୍କ ସହିତ ମୁଁ ପ୍ରେମ କରିବି।
ହଁ,
ବେଦ ବେଦାନ୍ତରେ ଲେଖା ଅଛି, ଦେଢ଼ଶୁର ମାନଙ୍କର ଭାଇ ବୋଉ ଉପରେ ଛାଇ ପଡ଼ିଗଲେ ନିର୍ମଳ ଜଳରେ ସ୍ନାନ ସାରି ଅକର୍ମ କର୍ମଦାୟକ ମହାଦେବଙ୍କୁ ଦର୍ଶନ କଲେ ପାପରୁ ମୁକ୍ତ ହୁଅନ୍ତି।
କଣ? ହଁ,
ଏଇଟା ମୁଁ ଭାଇ ବୋଉଙ୍କ ସହିତ ପ୍ରେମ କରିପାରିବି ନାହିଁ।
ସେତେବେଳେ ସତ୍ୟବତୀ କହିଲେ, ବାବା, କୂଳ ରକ୍ଷା ନିମନ୍ତେ ଯଦି ପ୍ରେମ କରିବୁ ତାହେଲେ ସେଥିରେ କିଛି ତ୍ରୁଟି ନାହିଁ।
ହଁ,
ତେଣୁକରି ତୁ ଭାଇ ବୋଉ ସହିତ ପ୍ରେମ କର, ତାହେଲେ କୂଳ ରକ୍ଷା ହେବ।
ସତ୍ୟବତୀ ଯାଇ ଅମ୍ବା ଅମ୍ବିକାକୁ କହିଲେ, ଝିଅ, କୂଳ ରକ୍ଷା ହେବ, ନହେଲେ ଏଇଠୁ ସୋମବଂଶ ବୁଡ଼ି ଯାଉଛି।
ହଁ ହଁ
ମୋର ବଡ଼ ପୁଅ ହେଉଛି ବ୍ୟାସ, ଲେଖାରେ ତମର ଦେଢ଼ଶୁର, ତା ସହିତ ପ୍ରେମ କରିବା ପାଇଁ ବାଧ୍ୟ।
ହଁ ହଁ, ଆହା
ଅମ୍ବା ଅମ୍ବିକା କହନ୍ତି, ଶୁଣ ମା ଭାରତୀ, ଭାଇ ବୋଉ ଦେଢ଼ଶୁର ହୋଇଲେ ପ୍ରୀତି, ପଡ଼ିବୁ ନରକ କୁଣ୍ଡର, କିପରି ହେବ ଶୃଙ୍ଗାର, ବିନୟ ଭାବରେ କର ଯୋଡ଼ି କହନ୍ତି।
ହେ
ସତ୍ୟବତୀ ଦେଲେ ବୁଝାଇ, ସତ୍ୟବତୀ ଦେଲେ ବୁଝାଇ, କୁଳ ଧର୍ମ ରକ୍ଷା କଲେ ପାପ ନୁହଇ। ହେ ପଣ୍ଡିତ ମଣ୍ଡଳୀ, ଶୁଣିବେ ଦେଇ ମନ, ବେଶଭୂଷା ହୋଇଗଲେ ପୁଣି ଦୁଇ ଜଣ।
ଆହା,
ଅମ୍ବା ଅମ୍ବିକାରେ ବାବୁ ହୋଇଗଲେ ଯେ ବେଶ,
ହଁ,
ପଲଙ୍କ ଉପରେ ବସିଲେ ତୁରି ଗୀତ।
ଅମ୍ବିକା
ଏ ସମୟରେ ବ୍ୟାସ ଯେ ଗମନ କଲେ, ମୁଁ କେମିତି ପ୍ରୀତି କରିବି ଭାଇ ବୋଉ ସଙ୍ଗରେ?
ଆଜ୍ଞା, ସେଦିନ ଅମ୍ବିକା ନାରୀ ବସି ଅଛଇ, ସେ କାଳରେ ବ୍ୟାସ ଦେବ ବେଗେ ଗଲେ ପଳାଇ। ଅମ୍ବିକା ସହିତ ଯାଇଣ ପ୍ରେମ ଲଗାଇଲେ, ଲାଜରେ ଅମ୍ବିକା ଚକ୍ଷୁ ଏବେ ବୁଜିଣ ଦେଲେ।
ହଁ ହଁ,
ଗୋଟିଏ ପୁଅ ବାବା ହୋଇଲା ଜନ୍ମ, ଅନ୍ଧ ହୋଇଗଲା ଧୃତରାଷ୍ଟ୍ର ହେଲା ତା ନାମ।
ଆରେ ବିଚାର କଲେ ଅମ୍ବିକା ସହିତ ଯେତେବେଳେ ପ୍ରେମ କଲେ, ଅମ୍ବିକା ବିଚାର କରୁଛି ଦେଢ଼ଶୁର ସହିତ କେମିତି ପ୍ରୀତି କରି ପ୍ରେମ କରିବା ସମୟରେ ସେ ଆଖି ବୁଜିଦେଲା।
ହଁ, ଆହା
ତା ଗର୍ଭରୁ ଯୋଉ ପୁଅ ହୋଇଗଲା ଜନ୍ମ, ଧୃତରାଷ୍ଟ୍ର ବୋଲି ବାବୁ ହୋଇଲା ତାର ନାମ। ତାପରେ ପୁଣି ବ୍ୟାସ କରିଲେ ବିଚାର, ଅମ୍ବା ନିକଟରେ ପ୍ରୀତି କଲେ ତର ତର।
ଆହା,
ଅମ୍ବା ବିଚାର କଲା ଦେଢ଼ଶୁର ସହିତ ପ୍ରେମ କରି କେମିତି ପ୍ରେମ କରିବି, ଭାବି ଭାବି ଶରୀର ପାଣ୍ଡୁର ବର୍ଣ୍ଣ ହେଲା।
ହଁ,
ତା ସଙ୍ଗେ ତା ସଙ୍ଗରେ ବ୍ୟାସ ପ୍ରେମ କରିଲା।
ଯୋ ପୁଅଟିଏ ବାବା ହୋଇଲା ଜନ୍ମ, ପଣ୍ଡୁ ବୋଲି ହେଲା ସେ ପୁଅର ନାମ। ତେଣୁ ପାଣ୍ଡବ ବଂଶ ହେଲା ଉତ୍ପତ୍ତି। କି ସୁନ୍ଦର ପଣ୍ଡିତ ବାବା ଲେଖିଦେଲେ ଟି, ଗାନ୍ଧାରୀ କି ଧୃତରାଷ୍ଟ୍ର ତହୁଁ ବିବାହ ହେଲେ। ଏ ଯୋଉ ମାଦ୍ରୀ କୁନ୍ତୀ ଦୁଇ ନାରୀ ପଣ୍ଡୁ ବିବାହ ହେଲେ।
ଏହିପରି ଭାରତ ପୁଣି ଲେଖା ଅଛି ରହି।
ହଁ,
ସେ ସେଠାରୁ ପଣ୍ଡୁ ବଂଶ ବାବୁରେ ବଢ଼ଇ ପାଣ୍ଡବ ମାନେ ତ ହୋଇଗଲେ 5 ଜଣ, କର୍ଣ୍ଣକୁ ମିଶାଇଲେ 6 ଗଲା ଯେ ହୋଇଣ। ଲକ୍ଷେ ରାଜାରେ ମଉଡ଼ମଣି ଦୁର୍ଯ୍ୟୋଧନ 99 ଭାଇଙ୍କିରେ ସଙ୍ଗେ ଘେନିଣ। ହସ୍ତିନାର ରାଜା ହୋଇଲେ ଦୁର୍ଯ୍ୟୋଧନ, ବାରୁଣା କଟକ ରାଜା ହେଲେ ଧର୍ମ କୁମାର। ପାଲିଲେ ରାଜ୍ୟ ଧର୍ମରେ କେବଳ।